ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏରକଣାଠାରେ 5T ରୂପାନ୍ତରଣ କାର୍ଯ୍ୟକ୍ରମର ଉଦ୍ଘାଟନ କାର୍ଯ୍ୟ ସମାହିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟ ଆଲୁମିନି କମିଟିର ସଭାପତି ଶ୍ରୀଯୁକ୍ତ ଜୟରାମ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଶାନ୍ତ କୁମାର ସିଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ ପୋଡ଼ାମରେଇ ପଞ୍ଚାୟତର ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତଙ୍କ ସମେତ ଅଭିଭାବକ ଓ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ ପୂର୍ବକ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ପରିଚୟ?
ମାନସୀ ସିଂ, ରାମଚଣ୍ଡୀ ହାଇସ୍କୁଲର ମୁଁ ଶିକ୍ଷୟିତ୍ରୀ, ହିନ୍ଦୀ ଟିଚର।
ଆଜି ଆପଣଙ୍କ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଡିଜିଟାଲ ସେବା ଆରମ୍ଭ କରାଯାଇଥିଲା। 5T ଅଧୀନରେ ଯାଉଛି ଆପଣଙ୍କ ସ୍କୁଲ, ସେ ବିଷୟରେ କ'ଣ କହିବେ?
ଆଜି ମୁଁ ବହୁତ ଖୁସି କି ପିଲାମାନଙ୍କ ପାଇଁ ସ୍ମାର୍ଟ ସ୍କୁଲର ବା 5T ଅନ୍ତର୍ଗତରେ ଆମ ସ୍କୁଲର ନାଁ ଦିଆଯାଇଛି, ଥାର୍ଡ଼ ପେଜ୍ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ବହୁତ ଦିନର ଅପେକ୍ଷା ଆଜି ଶେଷ ହେଇଛି। ପିଲାମାନେ ସ୍ମାର୍ଟ କ୍ଲାସ୍ରେ ବସିବେ, ଇ ଲାଇବ୍ରେରୀ ପାଠ ପଢ଼ିବେ, ଯେଉଁଟାକି ଆମ ପାଇଁ ସ୍ୱପ୍ନ ଥିଲା। କିନ୍ତୁ ଆଜି ସରକାରଙ୍କର, ଖାସ କରିକି ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଏବଂ ଆମ ଏ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ଦ୍ୱାରା ଏବଂ ଆମ ସ୍କୁଲର ଚେୟାରପର୍ସନ ପ୍ରଶାନ୍ତ କୁମାର ସିଂଙ୍କ ଦ୍ୱାରା ଆମ ଏ 5T ସ୍କୁଲଟା ହେଇପାରିଛି, ଯେଉଁଥିପାଇଁ ଆମେ ବହୁତ ଖୁସି। ପିଲାମାନେ ପାଠ ପଢ଼ିବେ ସ୍ମାର୍ଟ କ୍ଲାସ୍ରେ ଏବଂ ଭଲ ଚେୟାର, ଟେବୁଲ ଏବଂ ତାଙ୍କ ପାଇଁକି ସ୍ମାର୍ଟ, ଖାସ କରିକି ଇ ଲାଇବ୍ରେରୀ, ଯେଉଁ ଇ ଲାଇବ୍ରେରୀ ବହି ଆମେ ପାଠ ପଢ଼ୁଛୁ, ସେଟାକୁ ଆମେ ନେଟ୍ ମାଧ୍ୟମରେ ବା ଇଣ୍ଟରନେଟ୍ରେ ପିଲାମାନେ ବହି ପାଠ ପଢ଼ିପାରିବେ ଏବଂ ଉପଯୁକ୍ତ ଏବଂ ଭଲ ଉପକରଣ ମାଧ୍ୟମରେ ସେମାନେ ସାଇନ୍ସ ଲ୍ୟାବ୍ରେ ସେମାନେ ଅନୁସନ୍ଧାନ ରିସର୍ଚ୍ଚ କରିକି ବା ରାସାୟନିକ ପ୍ରତିକ୍ରିୟା ତାର ବିଷୟରେ ଜାଣିକିନା ସେମାନେ ପାଠ ପଢ଼ିପାରିବେ ବିଜ୍ଞାନ ସମ୍ବନ୍ଧରେ। ସେଥିପାଇଁ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି ମନ୍ତ୍ରୀ ମହୋଦୟଙ୍କୁ।
ଆପଣଙ୍କ ପରିଚୟ?
ମୁଁ ବସନ୍ତ କୁମାର ସେଠୀ, ଅଧ୍ୟାପକ, ଜେଏନ୍ କଲେଜ, କଅଁପାଳ।
ସାର୍, ଆପଣଙ୍କ ହାଇସ୍କୁଲରେ ଆଜି ଡିଜିଟାଲ ସେବା କାର୍ଯ୍ୟକ୍ରମ ଚାଲିଛି, ବହୁ ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ବହୁତ ଦିନ ପରେ ଆମ ଅଞ୍ଚଳରେ, ବିଶେଷ କରି ଗ୍ରାମାଞ୍ଚଳରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଐତିହାସିକ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଶେଷ କରି ଆମ ଅଞ୍ଚଳକୁ ଗୋଟେ ନୂଆ ସ୍ୱପ୍ନ ଦେଖୁଥିବା ଏବଂ ନୂତନ କରି ଗଢ଼ୁଥିବା ଆମର ପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟଙ୍କର ଏଇ ଯେଉଁ 5T school ରୂପାନ୍ତରୀକରଣ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ଏଇ ଯେଉଁ ରୂପାନ୍ତରୀକରଣ ହାଇସ୍କୁଲରେ ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳତା ଅଛି, ଯେଉଁ କ୍ରିଏଟିଭିଟି ପାୱାର, ତାକୁ କିଭଳି ଭାବରେ ବାହାରକୁ ବାହାର କରାଯିବ ବା ତାଙ୍କ ଭିତରେ ଯେଉଁ ଶକ୍ତି ଅଛି ତାକୁ ଉଜ୍ଜୀବିତ କରାଯିବ, ଏଇ 5T ସ୍କୁଲର ରୂପାନ୍ତରୀକରଣର ତାର ଗୋଟେ ପ୍ରକ୍ରିୟା। ପିଲାମାନଙ୍କ ଏଇ ଯେଉଁ ଚକ୍ ଡଷ୍ଟର ବିନା ସାର୍ମାନେ କିଭଳି ଭାବରେ ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ବିଭିନ୍ନ ଡିଜିଟାଲ ମାଧ୍ୟମରେ ଆଧୁନିକ ଶିକ୍ଷା ପ୍ରଣାଳୀରେ ଏବଂ ପୃଥିବୀରେ ଯେତେବେଳେ ଡିଜିଟାଲ ଶିକ୍ଷାର ବା କମ୍ପ୍ୟୁଟର ଶିକ୍ଷାର ବିକାଶ ହେଉଛି, ଓଡ଼ିଶା ମଧ୍ୟ ସେଥିରୁ ପଛେଇ ନାହିଁ। ଯାହା ହଉ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି.କେ. ପାଣ୍ଡିଆନ, ବିଶେଷ କରି ଆମ ଅଞ୍ଚଳର ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଦେବି ଏବଂ ଏହି ସ୍କୁଲକୁ 5T ସହିତ ରୂପାନ୍ତରିତ କରିଥିବା ବ୍ୟକ୍ତିମାନେ, ଯେଉଁମାନଙ୍କ ସହଯୋଗରେ ଆମ ବିଦ୍ୟାଳୟ ଆଜି 5Tର ଅନ୍ତର୍ଭୁକ୍ତ ହେଇଛି, ସେମାନଙ୍କୁ ଧନ୍ୟବାଦ ଦେବି।
ପରିଚୟ?
ମୋର ନାମ ହେଉଛି ରୂପାଲି ପୃଷ୍ଟି। ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏରକଣାର ମୁଁ ନବମ ଶ୍ରେଣୀର ଛାତ୍ରୀ।
ଆଜି ଯେଉଁ ଆପଣଙ୍କ ସ୍କୁଲରେ 5T ରୂପାନ୍ତରଣ କାର୍ଯ୍ୟକ୍ରମ ଡିଜିଟାଲ ମାଧ୍ୟମରେ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଆମ ଏଇ କଟକ ଜିଲ୍ଲାରେ 80ଟି ଜିଲ୍ଲାରେ ପ୍ରାୟ 5Tର ରୂପାନ୍ତରିତ କାର୍ଯ୍ୟକ୍ରମ ହେଉଅଛି। ସେଥିମଧ୍ୟରୁ ଆମ ବିଦ୍ୟାଳୟ ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏରକଣାରେ ମଧ୍ୟ ସ୍ଥାନ ପାଇଛି। ଏହି 5T ହେବା ଦ୍ୱାରା ଆମ ବିଦ୍ୟାଳୟରେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଏବଂ ସାଇନ୍ସ ଲ୍ୟାବ୍ ମଧ୍ୟ ତିଆରି ନିର୍ମାଣ କରାଯାଇଛି। ଏହା ବ୍ୟତୀତ ପିଲାମାନେ ଆଧୁନିକ ଯୁଗର ପାଠପଢ଼ା ପାଇବା ସହିତ ନିଜେ ମଧ୍ୟ ପାଠ ପଢ଼ିବା।
ପାଇଁ ଉତ୍ସାହିତ ହୋଇପାରୁଛନ୍ତି। ଏବଂ ଏଥିପାଇଁ ମୁଁ ଶ୍ରୀଯୁକ୍ତ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ କୃତଜ୍ଞତା ଜଣାଉଛି। ଏହା ବ୍ୟତୀତ ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏହା ବ୍ୟତୀତ ଆମର SMC ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସିଂଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଶାରଦା ପ୍ରସାଦ ଦାସ, ଆସିଷ୍ଟାଣ୍ଟ ଶିକ୍ଷକ, ଆସିଷ୍ଟାଣ୍ଟ ଟିଚର, ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏରକଣା।
ସାର୍, ଆପଣଙ୍କ ସ୍କୁଲରେ ଆଜି 5T ମାଧ୍ୟମରେ ଡିଜିଟାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ଆଜି ବହୁତ ଦିନ ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁତ ଦିନ ଆମେ ଅନାଇ ବସିଥିଲୁ, ଆମ ବିଦ୍ୟାଳୟ କେବେ ମାହାଙ୍ଗା ବ୍ଲକ ମଧ୍ୟରେ ଆଜି ଆମର 5T ଅନ୍ତର୍ଗତ ହେବ। ଯାହା ହେଉ, ବହୁତ ଦିନ ପରେ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଫଳରେ ଆଜି ଆମ ସ୍କୁଲ 5T ଅନ୍ତର୍ଗତ ହେଇଛି। ଏଇଥିପାଇଁ ମୁଁ ସର୍ବପ୍ରଥମେ ଆମର ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ମଧ୍ୟ ଜଣାଉଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଜୟରାମ ସ୍ୱାଇଁ।
ସାର୍, ଆଜି ଆପଣଙ୍କ ସ୍କୁଲରେ 5T ମାଧ୍ୟମରେ ଡିଜିଟାଲ ସେବା ଯୋଗାଇ ଦିଆଯାଉଛି। ବହୁତ ଛାତ୍ରଛାତ୍ରୀ ଏଥିରେ ଉପସ୍ଥିତ ରହି ସବୁ କାର୍ଯ୍ୟକ୍ରମ ଦେଖୁଥିଲେ, ସେ ବିଷୟରେ କ'ଣ କହିବେ?
ପିଲାମାନେ ଅତ୍ୟନ୍ତ ଖୁସି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମରେ ପିଲାଙ୍କ ଭିତରେ ଆତ୍ମପ୍ରତ୍ୟୟ ଓ ଜିଜ୍ଞାସା ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ, ବାସ୍ତବିକ ଅଭିନବ ଏବଂ ଓଡ଼ିଶା ଇତିହାସରେ ନବୀନ ପଟ୍ଟନାୟକ ଯେ ଚିରଦିନ ଅମର ହେଇକି ରହିବେ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ଜଗନ୍ନାଥ ପୁରୀ ମନ୍ଦିର 700 ବର୍ଷ ପରେ ତାକୁ ନୂଆ କଳେବର ଦେବାରେ ତାଙ୍କ ଯେଉଁ ଚେଷ୍ଟା, ଓଡ଼ିଆ ଜାତି କେବେ ଭୁଲି ପାରିବନି। ଏବଂ 5T ମାଧ୍ୟମରେ ପିଲାଙ୍କ ଭିତରେ ଯେଉଁ ଜାଗରଣ ସୃଷ୍ଟି ହେଇଛି, ବାସ୍ତବିକ ନବୀନ ଓଡ଼ିଶା ଗଠନ କରିବାରେ ଆଗାମୀ ଦିନରେ ଭବିଷ୍ୟତର ନାଗରିକମାନେ ନିଶ୍ଚିତ ଭାବରେ ସକ୍ଷମ ହେବେ, ଏଥିରେ କିଛି ଦ୍ୱିମତ ନାହିଁ।
ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୁଁ ସୁନୀଲ କୁମାର ମଲ୍ଲ, ରାମଚଣ୍ଡୀ ହାଇସ୍କୁଲର ଭୋକେସନାଲ୍ ରିଟେଲ୍ ସାର୍।
ସାର୍, ଆଜି ଆପଣଙ୍କ ସ୍କୁଲରେ ଡିଜିଟାଲ ମାଧ୍ୟମରେ ଆପଣଙ୍କ ଛାତ୍ରଛାତ୍ରୀମାନେ ବହୁ କାର୍ଯ୍ୟକ୍ରମ ଦେଖୁଥିଲେ, ସେ ବିଷୟରେ କ'ଣ କହିବେ?
ଆଜି ସର୍ବପ୍ରଥମେ ରାମଚଣ୍ଡୀ ମାଆଙ୍କୁ ନମସ୍କାର ଜଣାଉଛି। ଆଜି ରାମଚଣ୍ଡୀ ପ୍ରାଙ୍ଗଣରେ ହସର ଖେଳର ଉଲ୍ଲାସର ଖେଳ ଖେଳିଯାଇଛି। ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ଏ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଆମ ପ୍ରଧାନ ଶିକ୍ଷକ ଅଜୟ କୁମାର ନନ୍ଦ ଓ ଆମର ଚେୟାରପର୍ସନ୍ ପ୍ରଶାନ୍ତ କୁମାର ସିଂଙ୍କ ମାଧ୍ୟମରେ ଏସବୁ ଜିନିଷ ଆଜି ହେଇପାରିଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।